ତମ ବଲୁ କୁଆଡ଼େ ଗଲା କି? ସେ କ'ଣ ଆଜି ଖାଇବନି? ତାର କ'ଣ ଫାଷ୍ଟିଂ ଅଛି ନା କ'ଣ?
ଆଜ୍ଞା, କହିପାରିବି। ଏଇପା।
ମୋତେ ଖୋଜା ହଉଥିଲା କି? ମୁଁ ଟିକେ ୱାଇଗୁରୁଙ୍କୁ ଜପିବା ପାଇଁ ବସି ଯାଇଥିଲି ତ, ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ଆଜି କ'ଣ ଖାଇବା ହେଇଛି? ବହୁତ ଜୋରେ ଭୋକ କଲାଣି।
ଠାକୁରଙ୍କ ନାଁ ଜପିବା ସମୟ ତୋ ପାଇଁ ବହୁତ ଶୀଘ୍ର ଆସି ପହଞ୍ଚିଯିବ ଆୟୁଷ। ଶ୍ରଦ୍ଧାଙ୍କ କଥା ଯଦି ଠିକ୍ ହେଇଥାଏ ନା, ତାହେଲେ ଖେଳ ଏମିତି ପଲଟିବ, ତୋ ସାତ ପୁରୁଷ ମନେ ପଡ଼ିଯିବେ।
ଗଣେଶ, ଅଭିର ମେସେଜ ଆସିଲା, ରାମଚନ୍ଦ୍ର ଆଉ ସୀତାଙ୍କର ସାକ୍ଷାତ ହେଇଯାଇଛି। ହେଇପାରେ ଆଜି ରାତିରେ ସୀତାଙ୍କର ଉଦ୍ଧାର ବି ହେଇଯାଇପାରେ।
କାକା, ମୋତେ ଲାଗୁଛି ଡୁପ୍ଲିକେଟ୍ ରାମଚନ୍ଦ୍ରଙ୍କ ଉପରେ ଓରିଜିନାଲ ପ୍ରଭୁ ଶ୍ରୀରାମଙ୍କର ବୋଧେ ଦୟା ହେଇଛି, ନହେଲେ ଲଙ୍କାରେ ପଶୁ ପଶୁ ସୀତା ଠାବ। ଯାହା ହଉ କାକା, ବଢ଼ିଆ ଖବରଟେ ଶୁଣେଇଲେ।
ହଁ, ଖବରଟା ତ ନିଶ୍ଚୟ ଭଲ। ତେବେ ଯେଉଁ ଚକ୍ରାନ୍ତର ଜାଲ ବିଛେଇ ସେ ଅଭିକୁ ଟ୍ରାପ୍ କରିବା ଆଉ ଏଲୋରା ସହିତ ତାର ବାହାଘର କରେଇଲା, ସେଇଟା ଜାଣିବା ପରେ ସୀତାଙ୍କୁ ଉଦ୍ଧାର କରିବାଟା ଯେ ଆଦୌ ସହଜ ନୁହେଁ, ଏଇଟା ମୁଁ ଏବେଠୁ କହିଦେଉଛି। କାହିଁକିନା ଆୟୁଷ ଏତେ ସହଜ ଜନ୍ତୁ ନୁହେଁ।
କାକା, ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ସେ ଏତେ ଜଲ୍ଦି ଏମିତି ବଦଳିଗଲା କେମିତି?
ଗଣେଶ, ସେ ଯୁଗରେ ରାବଣର ଦୁଇଟା ରୂପ ଥିଲା। ଗୋଟେ ବିଶ୍ରବାନନ୍ଦନ ମହାଜ୍ଞାନୀ ରାବଣ, ଆଉ ଗୋଟେ ଲଙ୍କାର ରାଜା ରାକ୍ଷସ ରାବଣ। ଆୟୁଷ ସେମିତି। ଆଗରୁ ତାର ଆମେ ପଜିଟିଭ୍ ସାଇଡ଼୍ଟା ଦେଖିଥିଲେ, ଆଉ ଏବେ ସିଏ ଆମକୁ ତାର ନେଗେଟିଭ୍ ସାଇଡ଼୍ଟା ଦେଖାଉଛି।
ଠିକ୍ କହିଛନ୍ତି କାକା।
ଏବେ ରାବଣ ପାଖରେ ତା ଭଉଣୀ ସୁପର୍ଣ୍ଣରେଖା ବି ଅଛି।
ସୁପର୍ଣ୍ଣଖା? ଓ, ଆପଣ ଏଲୋରା କଥା କହୁଛନ୍ତି। ବୁଝିଲେ କାକା, ଆପଣ ବାଛି ବାଛି ନାଁଟେ ଦେଇଛନ୍ତି, ସୁପର୍ଣ୍ଣଖା।
ଆରେ, ଆୟୁଷ ଯଦି ରାବଣ ହେଲା, ତା ଭଉଣୀ ଏଲୋରା ସୁପର୍ଣ୍ଣରେଖା ହିଁ ହେବ ନା। ରାବଣର ସେଇ ଗୋଟିଏ ଭଉଣୀ।
ଏକଦମ କରେକ୍ଟ କାକା।
ଏଲୋରା ଆଉ ଆୟୁଷ ଏକାଠି ଥିବେ ଏଇଟା ନା ମୋତେ ଜଣାଥିଲା, ନା ଅଭି ଆଉ ଦେବକୁ ଜଣାଥିଲା। ସେମାନେ ତ ତାଙ୍କ ତରଫରୁ ସବୁ ପ୍ରକାର ଚେଷ୍ଟା କରିବେ। ଏପଟେ ଆମକୁ ପ୍ରିପେୟାର ହେଇ ରହିବାକୁ ପଡ଼ିବ।
କାକା, କି ପ୍ରକାର ପ୍ରିପାରେସନ୍ କଥା ଆପଣ କହୁଛନ୍ତି? ବଢ଼ିଆ କଥା କାକା, ମୁଁ ଆପଣଙ୍କ ସାଙ୍ଗରେ ଅଛି।
ଆରେ, କୁଆଡ଼େ ଗଲ? କ୍ଷୀର ଗ୍ଲାସ ଆଣିବା ପାଇଁ କ'ଣ ଏତେ ସମୟ ଲାଗୁଛି?
ଡାକ୍ତର ଆସିଗଲା। ହଉ, ତମେ ଯାଅ, କ୍ଷୀର ଗ୍ଲାସଟା ଦେଇକି ଆସ, ମୁଁ ତଳେ ତମକୁ ୱେଟ୍ କରୁଛି। ଯାହା ବି ହେଇଯାଉ, ଅଭିକୁ ମୁଁ କେବେ ହାରିବାକୁ ଦେବିନି, କେବେ ବି ନୁହେଁ।
ଭାଇ, ମନ ହେଉଛି ସେ ଆୟୁଷର କଞ୍ଚା ଚୋବେଇ ଖାଇଯାଆନ୍ତି। କ'ଣ ପାଗଳା ହେଇଗଲେଣି? ଏତେ ବଡ଼ ଦୁନିଆରେ ତାକୁ ଆଉ କୋଉ ଝିଅ ମିଳିଲେନି?
ଆରେ, ସେଟା ଛୁଆ ବେଳୁ ସେମିତିକା। ଯୋଉଟା ମୋର ଦରକାର, ତାକୁ ବି ସେଇଟା ଦରକାର। ରୀତିମତ ଝଗଡ଼ା କରିବ ମୋ ସହିତ। ଆଉ ମୁଁ ବୋକା, ତାକୁ ସବୁ କିଛି ଦେଇଦେଉଥିଲି, କିଛି ଭାବୁନଥିଲି। କିନ୍ତୁ ଏବେ ସେଇଟା ହବନି।
ଆରେ ସେ ବୁଝିବା ଦରକାର, ଶ୍ରଦ୍ଧା ଗୋଟେ ଖେଳନା କି ଜିନିଷ ନୁହଁ, ସେ ଗୋଟେ ମଣିଷ, ତାର ବି ଇଚ୍ଛା ଅନିଚ୍ଛା ଅଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଗୋଟେ ଝିଅର ଇଚ୍ଛା ବିରୁଦ୍ଧରେ ଯାଇ ତାକୁ ଜବରଦସ୍ତି ରଖିବାର ମାନେଟା କ'ଣ ସେ ବୁଝିପାରୁନି।
ଭାଇ, ଆସ୍ତେ ଆସ୍ତେ। କାନ୍ଥର କାନ ନାହିଁ ବୋଲି କିଏ କୋଉଠି କହିନାହାନ୍ତି। କାନ୍ଥର କାନ ଥାଇପାରେ।
ତୁ ଭଲ କି ଜାଣିଛୁ ଟୋନି ଆମକୁ କ'ଣ କହିଥିଲା, ଆଉ ସେ କଥାଟା ଶୁଣି ସାରିଲା ପରେ ନା ମୋ ମୁଣ୍ଡ କାମ କରୁନି। ଇଚ୍ଛା ତ ହେଉଛି ସେ ବୁଝିପାରୁନି ମୁଁ କିଏ, ମୋ ଔକାତଟା କ'ଣ, ଆଉ ଯେତେବେଳେ ମୋ ଔକାତକୁ ପଳେଇ ଆସିବି ନା ସେତେବେଳେ କ'ଣ କରିବି ସେ ବୁଝିପାରୁନି।
ଭାଇ, ଏବେ ନୁହେଁ, ଏବେ ନୁହେଁ, have patience. Banu murder କେସ୍ର ଭିଡ଼ିଓ ଏପର୍ଯ୍ୟନ୍ତ ଆୟୁଷ ପାଖରେ ଅଛି ବୋଲି ଶ୍ରଦ୍ଧା ଭାଉଜ କହିଛନ୍ତି। ଆଉ ଭାଉଜ କହିଛନ୍ତି ମାନେ ପ୍ରମାଣ ଅଛି। ତେଣୁ ପ୍ରଥମେ ଆମକୁ ସେ ମୋବାଇଲଟା ନିହାତି ଦରକାର, ଆଉ ସେଇଟା ଆମ ହାତକୁ ନ ଆସିବା ଯାଏ ଆମ ଅସଲ ଚେହେରା ଦେଖାଇ ପାରିବାନି। ଟୋନି କହିବା ଅନୁସାରେ ଆୟୁଷ ତ କେଉଁ ଝିଅକୁ କବ୍ଜା କରି ରଖିଛି, ଯାହାକୁ ସେ ବାହା ହେବ, ଆଉ ଆମେ ତାକୁ ଟ୍ରେନିଂ ଦେବା ପାଇଁ ଆସିଲେ।
ସେ ଝିଅ ତ ଶ୍ରଦ୍ଧା, ସେ କଥା ମୁଁ ଜାଣିଛି, ଆଗକୁ କହୁନୁ।
ଭାଇ, ଟୋନି ବାରମ୍ବାର କନଫ୍ୟୁଜ୍ ହେଇକି କହୁଥିଲା ଗୋଟେ କାଳି ଝିଅ ଆଉ ଗୋଟେ ଗୋରି ଝିଅ। ଆଚ୍ଛା, କାଳି ଝିଅ ଯଦି ଶ୍ରଦ୍ଧା ଭାଉଜ, ତାହେଲେ ସେ ଗୋରି ଝିଅଟା କିଏ ଆଉ କେଉଁଠୁ ଆସିଲା? ଆଚ୍ଛା ଭାଇ, ଆୟୁଷ ତ କ'ଣ ଏକାଥରକେ ଦୁଇ ଜଣଙ୍କୁ ବାହା ହେବ କି?
ଆରେ ସେ ଝିଅ କିଏ କୋଉଠୁ ଆସିଛି ଆମର ସେଥିରେ କ'ଣ ମତଲବ, ଆମର କେବଳ ଶ୍ରଦ୍ଧାଟି ମତଲବ। ଓକେ, ଆଉ ସେ ଝିଅକୁ ବାହା ହଉ, ଆମର କ'ଣ ଅଛି?
ସେଇଟା ଠିକ୍ କଥା, ଆମର ତା କଥାରେ କ'ଣ ଅଛି?
ଶୁଣ, ଆମକୁ ସେ ଫୋନ୍ଟା ହାତେଇବାର ଅଛି, ଶ୍ରଦ୍ଧାକୁ ନେବାର ଅଛି, ଆଉ ଚୁପଚାପ ରାବଣ ଲଙ୍କାରୁ ଖସିଯିବାର ଅଛି। ଓକେ, କାହିଁକିନା ସେଲର ଏଠି ଆସିବାଟା ମୋତେ ଜମା ବି ଠିକ୍ ଲାଗୁନି। ଆରେ ମୁଁ ତାକୁ ହାଡ଼େ ହାଡ଼େ ଚିହ୍ନିଛି, ହାଡ଼େ ହାଡ଼େ। ମୁଁ ଜାଣିଛି ସେ ଶ୍ରଦ୍ଧାର କିଛି ନା କିଛି କ୍ଷତି କରିବ, ଆଉ ସେ ଶ୍ରଦ୍ଧାର କିଛି କ୍ଷତି କରିବା ଆଗରୁ ଆମକୁ ଚୁପଚାପ ସବୁ ଖେଳ ଶେଷ କରିଦେବାର ଅଛି, ବୁଝିପାରିଲୁ?
ଭାଇ, ତ ଯନ୍ତ୍ରଟା ନେଇକି ଯା।
ଓହୋ, ତୁ ବି ତୋର ଧନୁ। ଦେଖିଲୁ, ତୋତେ କହିଥିଲି ନା ସେ ଭାଇ ଭଉଣୀ ଏକାଠି ଥିବେ ମାନେ ଶ୍ରଦ୍ଧା ଜମା ବି ନିରାପଦ ନୁହେଁ। କିଏ ଜାଣେ ସେ ଭାଇ ଭଉଣୀ ଶ୍ରଦ୍ଧା ସହିତ କ'ଣ କ'ଣ କରୁଥିବେ, ଭଗବାନଙ୍କୁ ହିଁ ଜଣା।
ଆଜି ବାହାନା ବି ଅଛି ଆଉ ସୁଯୋଗ ବି। ଭାଇ, ମୋ ବାହାଘର ପରେ ଆମେ ଦୁଇ ଜଣ ମିଶିକି ଆଉ ଡ୍ରିଙ୍କସ୍ ହିଁ ନେଇନେ। ତା ଛଡ଼ା ଏବେ ତ ତମର ବି ବାହାଘର ହେବାକୁ ଯାଉଛି, ସୋ ଡ୍ରିଙ୍କ ତ बनता है ନା ବ୍ରୋ? ନିଅ। Come on, bro. Let's repeat our college life. Challenge? ଚାଲ, ଆମେ ଆଗରୁ ଯେମିତି ଚ୍ୟାଲେଞ୍ଜ ଲଗାଉଥିଲେ ନା, ଏବେ ପୁଣି ଥରେ ଲଗେଇବା। ଆମେ ଡ୍ରିଙ୍କ କରିବା, ଦେଖିବା କିଏ କେତେ ପେକ୍ ନେଲା ପରେ ବି ଷ୍ଟେବଲ୍ ରହିପାରୁଛି ଆଉ କିଏ ଆଗ ଆଉଟ୍ ହେଇଯାଉଛି। ଚ୍ୟାଲେଞ୍ଜ ନିଅ।
ଥାଉ, ଚ୍ୟାଲେଞ୍ଜ ଲଗେଇବା ଦରକାର ନାହିଁ। ତୁ ଏବେ ଆଉ ସେ କଲେଜ ଷ୍ଟୁଡେଣ୍ଟ ହେଇକି ନାହୁଁ। ଏବେ ତୁ ଗୋଟେ ସମ୍ଭ୍ରାନ୍ତ ପରିବାରର ବୋହୂ। ରାତି ହେଲାଣି, ଯା ଶୋଇବୁ। ଆମେ କେବେ ନେକ୍ସଟ ଟାଇମ୍ ଏକାଠି ବସି ପିଇବା।
No next time, right now. ଭାଇ, କ'ଣ ହେଇଛି? ମୁଁ ଯେତେବେଳେ ଯାହା ବି କହୁଛି ତମେ ଆଜିକାଲି ମନା କରିଦେଉଛ। ପ୍ରୋବ୍ଲେମଟା କୋଉଠି ଅଛି? ସି, ଲିସନ୍, ଯଦି ତମର କିଛି ଅବଜେକ୍ସନ୍ ନଥିବ ନା, ତାହେଲେ ମୁଁ ଚାହୁଁଛି ଶ୍ରଦ୍ଧା ବି ଆମକୁ ଜଏନ୍ କରନ୍ତୁ। ଶ୍ରଦ୍ଧା, ତମେ ନେବ?
ନାଇଁ ହେଲେ ଶ୍ରଦ୍ଧା ପିଇବେନି। ସେ ଯେମିତି ତାଙ୍କୁ ତୁ ସେମିତି ରହିବାକୁ ଦେ।
ଓକେ।
ଓକେ, ତାମାନେ ମୋର ଅପକମିଂ ଭାଉଜ ହେଉଛନ୍ତି ଜଣେ ଶାନ୍ତ, ଶିଷ୍ଟ, ଭଦ୍ର, ନମ୍ର, ସୁନ୍ଦରୀ, ସଂସ୍କାରୀ ଝିଅ, ରାଇଟ୍? ମୁଁ ଠିକ୍ କହିଲି ନା ଭାଇ? ଭାଇ, ଲିସନ୍, don't worry, ମୁଁ ଶ୍ରଦ୍ଧାଙ୍କୁ ବିଲକୁଲ ଡ୍ରିଙ୍କସ୍ ନେବାକୁ ବାଧ୍ୟ କରିବିନି, ଆଟଲିଷ୍ଟ ଏବେ ତ ବିଲକୁଲ କରିବିନି। ବଟ୍ ତମକୁ ମୋ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବାକୁ ପଡ଼ିବ।
Okay, done, challenge accepted.
Great.
Cheers. କିନ୍ତୁ ଏଲି, ମୋର ଗୋଟେ ସର୍ତ୍ତ ଅଛି। ଆଉ ସେ ସର୍ତ୍ତଟି ହେଲା, ଯଦି ଏ ବାଜି ମୁଁ ଜିତିଗଲି, ତାହେଲେ ଆମ ଦୁଇ ଜଣଙ୍କ ବାହାଘର ନ ସରିବା ପର୍ଯ୍ୟନ୍ତ ତୁ ଏଠି ପାଦ ବି ରଖିବୁନି। ଆଉ ଯଦି ତୁ ଜିତିଲୁ,
ତାହେଲେ ତମେ ଇମିଡ଼ିଏଟଲି ଶ୍ରଦ୍ଧାକୁ ନିଜ ହାତରେ ଖତମ କରିଦେବ। ଶ୍ରଦ୍ଧା, ସି, ତମ ଲଭରର ଫେସ୍କୁ ଟିକେ ଦେଖ, ପୁରା ହୁଲିଆ ହିଁ ଚେଞ୍ଜ ହେଇଯାଇଛି। ଭାଇ, ତମ ଫେସ୍ର ରଙ୍ଗ ହିଁ ଉଡ଼ିଗଲା। ଲିସନ୍, ଚିଲ୍, ମୁଁ ବାସ୍ ମଜାକ ହିଁ କରୁଥିଲି। ଏମିତି କିଛି ବି କରିବାର ନାହିଁ। ଯଦି ମୁଁ ଜିତେ, ତାହେଲେ ତମେ ଶ୍ରଦ୍ଧାକୁ ନେଇକି ସବୁଦିନ ପାଇଁ ମୁମ୍ବାଇ ସିଫ୍ଟ କରିଯିବ, ମୋର ଆଉ ଅଭିଙ୍କ ଲାଇଫରୁ ବହୁତ ଦୂରକୁ। କ'ଣ, ରାଜି ତ?
ଓକେ, ରାଜି।
Okay, great. Cheers.
ବଢ଼ିଆ ହେଲା, ଭାଇ ଭଉଣୀଙ୍କ ଭିତରେ ମଦ ପିଇବା କମ୍ପିଟିସନ୍ ଆରମ୍ଭ ହେଇଯାଇଛି। ସେମାନେ ମଦ ପିଇକି ଚୁର୍, ଆମ କାମ ସହଜ ହେଇଯିବ।
ଆବେ ଅବେ ଅବେ, ତୁ ଆୟୁଷ ବିଷୟରେ କିଛି ବି ଜାଣିନୁ। ସେ ଏକାଥରକେ 3 ବୋତଲ ୱିସ୍କି ଉଡ଼େଇଦବ। ହଁ, ଆଉ ସେ ହୋସରେ ବି ଥାଏ, ଆଉଟ୍ ହୁଏନି ଜମା। ତୁ କାମଟା ଯେତେ ସହଜ ବୋଲି ଭାବୁଛୁ ନା, କାମଟା ସେତେ ସହଜ ନୁହେଁ, ବୁଝିପାରିଲୁ?
ଭାଇ, ତାହେଲେ କ'ଣ କରିବା?
ଶୁଣ, ଆମେ ଏଠୁ ବାହାରିକି ଯିବା ବେଳେ ଆମ ସାମ୍ନାରେ ଯାହା ବି କିଛି ସମସ୍ୟା ଆସିବାର ଅଛି ନା, ସେସବୁକୁ ଏବେଠୁ ଆମକୁ ସଫା କରିବାର ଅଛି।
ତୁ ଟୋନି କଥା କହୁଛୁ କି?
ହଁ, ତା ପାଖରେ ମେନ୍ ଗେଟ୍ର ଚାବି ଅଛି ନା?
ଆରେ ସେ ବା ମଦ ପିଇକି ପୁରା ଚୁର।
ଆରେ ଯାହା ହେଲେ ବି ଆମକୁ ସତର୍କ ହେଇକି ରହିବାକୁ ପଡ଼ିବ।
ସତର୍କ କାହାଠୁ? ଟୋନିଠୁ?
ହଁ।
ଭାଇ, ତାକୁ ଆମେ ଟୋପି ପିନ୍ଧିକି ଏଠିକି ଆସିପାରିଲେ ଏଠୁ ଯାଇପାରିବାନି। କି କଥା ତୁ କହୁଛୁ?
ଆବେ ଶୁଣୁ, ଶ୍ରଦ୍ଧାକୁ ଏଠି ନେଇକି ଗଲାବେଳେ ନା ଯଦି ଆମର କିଛି ବି ଗୋଟେ ଅସୁବିଧା ହେଲା, ତାହେଲେ ସବୁ ପ୍ଲାନ୍ ବିଗିଡ଼ିଯିବ, ବୁଝିପାରିଲୁ? ଶୁଣ, ମୁଁ ଏଠିକା ପରିସ୍ଥିତି ସମ୍ଭାଳୁଛି, ତୁ ଯା ଟୋନିକୁ ସମ୍ଭାଳ। ହେଲା, ତା ହାତ ଗୋଡ଼ ବାନ୍ଧିକି ତା ମୁହଁରେ ଗୋଟେ ଚୁଣ୍ଟା ମାରିକି ତାକୁ ସେ ରୁମ୍ ଭିତରେ ବନ୍ଦ କରିଦେବୁ, ବୁଝିପାରିଲୁ?
ହଁ।
କ'ଣ ଏକା ପାରିବି ନା ମୁଁ ବି ଯିବି?
ନାଇଁ ନାଇଁ, ଟୋନି ମୋତେ ଏକୁଟିଆ ପଳେଇଯିବ। ତୁ ଏଠି ଥା, ମୁଁ ତା କଥା ବୁଝିକି ଆସୁଛି। ହେଲା।
ଶ୍ରଦ୍ଧା, ତମେ ଏଠି ବସିକି ତାମସା ଦେଖିବା ଦରକାର ନାହିଁ। ତମେ ଯାଅ ଶୋଇବ। କାଲି ସକାଳେ ତମର ସୁଇମିଂ କ୍ଲାସ୍ ଅଛି। ଯାଅ।
ଭାଇ।
ହେ ଭଗବାନ, ଯୋଉ ଭାଇ ଏଲୋରା ପାଇଁ ଏତେ ସବୁ କଲା, ଇଏ ତା ସାଙ୍ଗରେ ବି ବେଇମାନି କରିବାକୁ ପଛଉନି। ଏଲୋରା, ତୁମେ କୋଉ ଉପାଦାନରେ ଗଢ଼ା କେଜାଣି? ଛି!
ଟୋନିଟା ଗଲା କୁଆଡ଼େ?
ଚାରିଆଡ଼େ ଗୋଟେ ଫୁଲ୍ ରାଉଣ୍ଡ ମାରି ଦେଇକି ଆସିଲି, ସବୁ ଠିକ୍ ଅଛି। ଯଦି କିଛି ଠିକ୍ ନାହିଁ, ସେଇଟା ହେଉଛି ଏଲୋରା ମ୍ୟାଡ଼ାମଙ୍କ ଭେଜା। କହୁଛନ୍ତି ନା କ'ଣ, ଦୀପୁ ରାତି ସାରା ଚେଇଁକି ରହିବୁ, ବିଲକୁଲ ଶୋଇବୁନି, ମୁଁ ରାତିରେ ତୋତେ ଫୋନ୍ କରିବି। କି କଥା ଏଗୁଡ଼ାକ! ଦାରୁ ଫାରୁ ଟିକେ ନହେଲେ ଆଉ ରାତି ସାରା ମୋର ଅନିଦ୍ରା କି ହେବ? ନା।
ଭାଇ, ଭାଇ, ଫୋନ୍ ରଖ। ନିଅ, ଦେଖ ତମେ ହାରିଯିବ ନହେଲେ।
ଆରେ ଆଜି ପର୍ଯ୍ୟନ୍ତ ତୋ ଭାଇ କେବେ ବି ହାରିନି, ଆଉ ଆଜି ବି ସେ ହାରିବ ନା, ଜିତିବି ମୁଁ। ୟେସ୍।
ଭାଇ, ଏଇଟା ତମର 10 ନମ୍ବର ଆଉ ମୋର ଏଇଟା 12 ନମ୍ବର। ମୁଁ ଜିତିଯିବି ଆଉ ତମେ ଚ୍ୟାଲେଞ୍ଜ ହାରିଯିବ। ଚલો ନିଅ।
ନିଅ।
ନାଇଁ ହେଲେ ସରି, ତୁ ପିଇଦେ, ତୁ ପିଇଦେ।
ଭାଇ, ଏଇଟା ଲାଷ୍ଟ ପ୍ୟାକ୍, ନିଅ ନିଅ ନିଅ। Last, last, last.
ଏଇଟା ଲାଷ୍ଟ। ହଁ।
ମୁଁ ଜିତିଯିବି ଅର୍ ଏଲ୍ସ।
ଆୟୁଷ।
ହେଇ।
ତୁ କୁଆଡ଼େ ଉଠିଗଲୁ? ହଁ।
ବସ୍। ଏବେ ରାତି ବି ବାକି ଅଛି ଆଉ ତୋ ସହିତ ମୋର ହିସାବ ବି। ତୁ ମୋତେ ଗୋଟେ ଚ୍ୟାଲେଞ୍ଜ ଦେଇଥିଲୁ ନା, ମନେ ଅଛି? ମନେ ତ ନିଶ୍ଚୟ ଥିବ ତୋର। ତୁ ଆସିଥିଲୁ ନା ମୋଠୁ ମୋ ଅଭିଙ୍କୁ ଛଡ଼େଇ ନେବା ପାଇଁ? ହଁ, ଲିସନ୍, ହେଲେ ତୁ ସେ ଚ୍ୟାଲେଞ୍ଜ ହାରି ଯାଇଥିଲୁ। ହଁ, ମୁଁ ଜିତିଥିଲି। ତୁ ମୋଠୁ ମୋ ଅଭିଙ୍କୁ ଛଡ଼େଇବାକୁ ଆସିଥିଲୁ ନା? ମୁଁ ତୋଠୁ ମୋ ଅଭିଙ୍କୁ ପୁଣି ଥରେ ଛଡ଼େଇ ନେଇଥିଲି। ଆଉ ଏବେ ତୁ ଆସିଛୁ ନା ଏବେ ପୁଣି ଥରେ ମୋ ଭାଇଙ୍କୁ ମୋଠୁ ଛଡ଼େଇ ନେବୁ ବୋଲି? ହେଲେ ମୁଁ କେବେ ବି ହବାକୁ ଦେବିନି। ମୁଁ ତତେ ବହୁତ ହେଟ୍ କରେ, ବହୁତ ହେଟ୍ କରେ ତତେ, ମୁଁ ବହୁତ ହେଟ୍ କରେ ତତେ, ବୁଝିପାରିଲୁ? ମୁଁ ମୋ ଲାଇଫର କୋଉ ବି କୋଣରେ ତତେ ରହିବାକୁ ଦେବି, କୌଣସି ବି କୋଣରେ ତୁ ରହିବୁନି। ମୁଁ ଚାହିଁଥିଲେ ଏ ସହର ଛାଡ଼ିକି ଯାଇପାରିଥାନ୍ତି, ହେଲେ ଯାଇପାରିଲିନି। ଜାଣିଛୁ କ'ଣ ପାଇଁ? ଜାଣିଛୁ କ'ଣ ପାଇଁ? କାହିଁକି ନା ମୋ ହାତରେ ମରିବାର ଥିଲା। ମୁଁ ଅଭିଙ୍କୁ ନବ ମୋଠୁ।
ୟାକୁ ପ୍ରଥମେ ସୁଇଚ୍ ଅଫ୍ କରିବାକୁ ପଡ଼ିବ। ଚାଲ ଚାଲ, ଜଲ୍ଦି ଚାଲ।